ଖମୁକୁଟ ମେଳା ଅନୁଷ୍ଠିତ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ତଥା ନୀଳଗିରି ରାଜାଙ୍କର ଶିକାର ଓ ଐତିହ୍ୟ ଓ ମା ଗଡ଼ଚଣ୍ଡୀ ଠାକୁରାଣୀଙ୍କର ପୀଠସ୍ଥଳୀ, ବାଲେଶ୍ୱର ଜିଲ୍ଲାର ଫେମସ୍ ପିକନିକ୍ ପ୍ଲେସ୍ ଖମୁକୁଟଠାରେ ପ୍ରସିଦ୍ଧ ଖମୁକୁଟ ମେଳା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ମେଳାର ବିଶେଷତ୍ୱ ହେଲା, ପ୍ରଥମେ ମା ଗଡ଼ଚଣ୍ଡୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିବା ସହ ଅଞ୍ଚଳବାସୀଙ୍କୁ କିପରି ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା ପାଇବେ ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଦ୍ୱିତୀୟ ଦିନରେ ଦୋକାନ ବଜାର ସହ ଆଦିବାସୀ ପାରମ୍ପରିକ ନୃତ୍ୟ ତାଳେ ତାଳେ ଜିଲ୍ଲା ତଥା ରାଜ୍ୟରୁ କୋଣ ଅନୁକୋଣରୁ ଲୋକମାନେ ହଜାର ହଜାର ସଂଖ୍ୟାରେ ବୁଲିବା ପାଇଁ ଆସିଥାନ୍ତି। ସମସ୍ତଙ୍କ ପାଇଁ ମିଷ୍ଟାନ୍ନ ଭୋଜନର ଅନ୍ନକ୍ଷେତ୍ର ଖୋଲାଯାଇଥାଏ। ସମସ୍ତଙ୍କ ପାଇଁ ମିଷ୍ଟାନ୍ନ ଭୋଜନର ଅନ୍ନକ୍ଷେତ୍ର ଖୋଲାଯାଇଥାଏ। ଏହି ମେଳା ପ୍ରତ୍ୟେକ ବର୍ଷ ଅଘିରା ପୂର୍ଣ୍ଣିମା ପୂର୍ବଦିନ ଅନୁଷ୍ଠିତ ହୋଇଥାଏ। ତେଣୁ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଥାଏ। ଏଠାକାର ଐତିହ୍ୟ କିମ୍ବଦନ୍ତୀ ରାଜା ଭାଡ଼ି ଦେଖିବା ପାଇଁ ରାଜ୍ୟ ବାହିରେ ଲୋକ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟନ ଆସିଥାନ୍ତି। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।